ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଆନ୍ତର୍ଜାତିକ କ୍ରିକେଟରେ ପଦାର୍ପଣ କଲେ ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ଶନିବାର ଦିନ ଖେଳାଯାଇଥିଲା। ଉଭୟ ଟିମ୍ ମଧ୍ୟରେ ଏହି ମ୍ୟାଚ୍ ଇଂଲଣ୍ଡର ମ୍ୟାଞ୍ଚେଷ୍ଟର ସ୍ଥିତ ଓଲ୍ଡ ଟ୍ରାଫୋର୍ଡରେ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଏହି ମୁକାବିଲାରେ ଭାରତୀୟ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ସବୁଠୁ ବଡ଼ କଥା ହେଲା ଯେ ଏହି ମୁକାବିଲା ମାଧ୍ୟମରେ ଏକ ପ୍ରତୀକ୍ଷାର ଅନ୍ତ ଘଟିଛି। 15 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀ ନିଜର ଆନ୍ତର୍ଜାତିକ ପଦାର୍ପଣ କରିଛନ୍ତି। ତିଲକ ବର୍ମାଙ୍କ ହାତରୁ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କ୍ୟାପ୍ ଗ୍ରହଣ କରିଥିଲେ। ବୈଭବଙ୍କୁ ସଞ୍ଜୁ ସାମସନଙ୍କ ସ୍ଥାନରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିଥିଲା। ସୂଚନାଯୋଗ୍ୟ ଯେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ଶୃଙ୍ଖଳାର ପ୍ରଥମ ମୁକାବିଲା ଚେଷ୍ଟର ଲେ ଷ୍ଟ୍ରିଟ୍ରେ ଖେଳାଯାଇଥିଲା। ବର୍ଷା ଯୋଗୁଁ ଏହି ମ୍ୟାଚ୍କୁ ବାତିଲ କରାଯାଇଥିଲା ଏବଂ ଏହି ମୁକାବିଲାରେ ଉଭୟ ଟିମ୍ ଭଲ ପ୍ରଦର୍ଶନ କରିବାକୁ ପଡ଼ିଆକୁ ଓହ୍ଲାଇଛନ୍ତି। ତ ଶନିବାର ଖେଳାଯାଇଥିବା ଦ୍ୱିତୀୟ ମୁକାବିଲାରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 191 ରନ୍ ହିଁ କରିପାରିଥିଲା। ଜି ହଁ ଦର୍ଶକ ବନ୍ଧୁ, ତ 192 ରନ୍ର ଟାର୍ଗେଟକୁ ଦେଇ ଇଂଲଣ୍ଡ ଦଳ ପ୍ରଥମ ଓଭରରେ ଦୁଇଟି ୱିକେଟ୍ ହରାଇବା ପରେ ଧମାକେଦାର ବାପସ କରିଥିଲା ଆଉ ଏହି ମ୍ୟାଚ୍କୁ 6 ୱିକେଟ୍ରେ ବିଜୟ ହୋଇଥିଲା। ଜି ହଁ ଦର୍ଶକ ବନ୍ଧୁ, ପ୍ରଥମ ଓଭରରେ ଦୁଇ ଦୁଇଟି ୱିକେଟ୍ ଯିବା ପରେ କ୍ୟାପ୍ଟେନ୍ ହରି ବ୍ରୁକଙ୍କ ଧୂଆଁଧାର ବ୍ୟାଟିଂ, ଜେଫ୍ ବେଥଲଙ୍କ not out ଧୂଆଁଧାର ପାରି, ଟମ୍ ବ୍ୟାଣ୍ଟନଙ୍କ କିଛି ମହତ୍ତ୍ୱପୂର୍ଣ୍ଣ ପାରି ଯୋଗୁଁ ଏହି ଦ୍ୱିତୀୟ ଟି-20 ମ୍ୟାଚ୍ରେ ଇଂଲଣ୍ଡ ଭାରତକୁ ପରାସ୍ତ କରିଛି। ଆଉ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ପ୍ରଥମ ମ୍ୟାଚ୍ ବାତିଲ ହେବା ପରେ ଦ୍ୱିତୀୟ ମ୍ୟାଚ୍କୁ ବର୍ତ୍ତମାନ ଜିତି 1-0ରେ ଅଗ୍ରଣୀ ଲାଭ କରିଛି। ଆଉ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ମ୍ୟାଚ୍ 7 ଜୁଲାଇରେ ଖେଳାଯିବ। ଜି ହଁ ଦର୍ଶକ ବନ୍ଧୁ, କିନ୍ତୁ ସବୁଠୁ ବଡ଼ କଥା ହେଲା ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ସବୁଠି ଚର୍ଚ୍ଚା ବିନ୍ଦୁର କେନ୍ଦ୍ର ପାଲଟିଥିଲେ ବୈଭବ ସୂର୍ଯ୍ୟବଂଶୀ। ଆୟାରଲାଣ୍ଡ ଗସ୍ତରେ ତାଙ୍କୁ ସିଲେକ୍ସନ୍ କରାଯାଇଥିଲା, କିନ୍ତୁ ତାଙ୍କୁ ଡଗଆଉଟ୍ରେ ବସିବାକୁ ରହିଥିଲା, ଯାହାଫଳରେ ଭାରତ 2-0ରେ ବର୍ତ୍ତମାନ ଟି-20 ସିରିଜ୍ ହାରିଥିଲା ଆୟାରଲାଣ୍ଡରେ। ପ୍ରଥମ ଥର ପାଇଁ ଆୟାରଲାଣ୍ଡଠୁ ଟି-20 ସିରିଜ୍ ବା ଟି-20 ମ୍ୟାଚ୍ ହାରିଥିଲା ଭାରତୀୟ ଦଳ। କିନ୍ତୁ ସେଠି ବି ବୈଭବ ସୂର୍ଯ୍ୟବଂଶୀକୁ ସୁଯୋଗ ମିଳିନଥିଲା। କିନ୍ତୁ ଇଂଲଣ୍ଡରେ ଆରମ୍ଭ ହୋଇଥିଲା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପ୍ରଥମ ମୁକାବିଲାରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିନଥିଲା ଏହି ମ୍ୟାଚ୍। ତ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କୁ ସଞ୍ଜୁ ସାମସନଙ୍କ ସ୍ଥାନରେ ସ୍ଥାନ ମିଳିଥିଲା ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀକୁ। ଜି ହଁ ଦର୍ଶକ ବନ୍ଧୁ, 15 ବର୍ଷ 91 ଦିନରେ ସେ ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କଲେ ବୈଭବ ସୂର୍ଯ୍ୟବଂଶୀ ଆଉ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଯେଉଁ ଦର୍ଶକ ବନ୍ଧୁ, କ୍ରିକେଟ ଫ୍ୟାନ୍ସ ଚାତକ ଭଳି ଚାହିଁ ରହିଥିଲେ ବୈଭବ ସୂର୍ଯ୍ୟବଂଶୀ କେମିତି ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କରିବେ, ତାହାର ଅନ୍ତ ଘଟିଛି। ଆଖିରକାର ଭାରତ ଏବଂ ଇଂଲଣ୍ଡ ମଧ୍ୟ ଦ୍ୱିତୀୟ ଟି-20ରେ ତାଙ୍କୁ ଖେଳିବାର ସୁଯୋଗ ମିଳିଛି। ଆଉ ତିଲକ ବର୍ମା ତାଙ୍କୁ ଭାରତୀୟ ଇଣ୍ଟରନ୍ୟାସନାଲ କ୍ୟାପ୍ର ଟି-20 କ୍ୟାପ୍ର ଡେବ୍ୟୁ କରିବାର କ୍ୟାପ୍ ଦେଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ଇଣ୍ଟରନ୍ୟାସନାଲ କ୍ୟାରିୟର ତ ଡେବ୍ୟୁ କରିଥିଲେ, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ମ୍ୟାଚ୍ରେ ଫେଲ୍ ହୋଇଯାଇଥିଲେ, ମାତ୍ର 14 ରନ୍ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ 14 ରନ୍ରେ ସେ ଧମାକେଦାର ଦୁଇଟି ଛକା ମାରିଥିଲେ। ଜଫ୍ରା ଆର୍ଚରଙ୍କୁ ଏକ ଛକା, ଜସ୍ ଟଙ୍ଗକୁ ମଧ୍ୟ ସେ ଏକ ଲଙ୍ଗନ ଉପରେ ଏକ ଧମାକେଦାର ଛକା ମାରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ଦୁଇଟି ଏଇ 14 ରନ୍ ପାରିରେ ସେ ଦୁଇଟି ଛକା ମାରି ସାରା ବିଶ୍ୱକୁ ଦେଖାଇଥିଲେ ତାଙ୍କର ପ୍ରତିଭା କ'ଣ ଅଛି। ଯେଉଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ କିନ୍ତୁ 14 ରନ୍ ପାରିରେ ସେ ଅନ୍ୟ ଏକ ୱିଲ୍ ଜ୍ୟାକ୍ଙ୍କ ବଲ୍ରେ ମାନେ ଷ୍ଟମ୍ପ ଆଉଟ୍ ହେଇକି ଯେତେବେଳେ ମାରିବାକୁ ଚେଷ୍ଟା କରିଥିଲେ, ସେ ଷ୍ଟମ୍ପ ଆଉଟ୍ ହୋଇଥିଲେ ଜସ୍ ବଟଲରଙ୍କ ଦ୍ୱାରା ଆଉ ପ୍ରଥମ ଟି-20ରେ ତାଙ୍କର ଅନ୍ତ ଘଟିଥିଲା। ଦର୍ଶକ ବନ୍ଧୁ, କିନ୍ତୁ ଆଗକୁ ତାଙ୍କୁ ଚାନ୍ସ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ସେ ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କରିସାରିଛନ୍ତି। ତ ସବୁଠୁ ବଡ଼ କଥା ହେଲା ବୈଭବ ସୂର୍ଯ୍ୟବଂଶୀ ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କଲେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।